ମସ୍ତିସ୍କ ପଢ଼ିପାରିବ ଏଆଇ, ଜଣାଇଦେବ ଭାବୁଛ କ'ଣ, କାହିଁକି ରହିଛ ଟେନସନ୍, ମନ ଭିତରେ କ'ଣ ଚାଲୁଛି, ନିସଙ୍ଗତା ପାଇଁ ଭାରାକ୍ରାନ୍ତ ଲାଗୁଛି ନା ଏକାକୀ ରହି ଭୟ ଲାଗୁଛି, କାନ୍ଦିବାକୁ ଇଚ୍ଛା ହେଉଛି କିମ୍ବା ଆତ୍ମହତ୍ୟା ପ୍ରବଣତା ଚାଲି ଆସୁଛି। ମଣିଷର ମସ୍ତିଷ୍କର ସୂକ୍ଷ୍ମ କଣିକା ଗୁଡ଼ିକ ଭିତରେ ଚାଲୁଥିବା ଏହି ସବୁ ପ୍ରକାର ଭାବ ଏବଂ ଆବେଗକୁ ଏବେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମାଧ୍ୟମରେ ଚିହ୍ନଟ କରିହେବ। ସେଥିପାଇଁ ବଲାଙ୍ଗୀରର ଅବିନାଶ ଭରଦ୍ୱାଜ ଏଭିଏନ୍ ଆଡଭାନ୍ସଡ ମଡ୍ୟୁଲ୍ ନାମକ ଏକ ବୈଷୟିକ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି। ଏନେଇ ଅବିନାଶଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଧୀରେ ଧୀରେ ଯୁଗ ବଦଳୁଛି, ସମାଜ ବଦଳୁଛି, ସମସ୍ତଙ୍କ ମଧ୍ୟରେ ଚାପ ମଧ୍ୟ ବଢ଼ିଛି। ଏହାରି ଭିତରେ ଗୁଡ଼ାଏ ମାନସିକ ରୋଗର ଆକ୍ରାନ୍ତ ହେଉଛନ୍ତି ଲୋକ। ଗୁଡ଼ାଏ ସମସ୍ୟା ସମାଧାନ ହେଉଛି, କିଛି ସମସ୍ୟାର ସମାଧାନ ହେଇପାରୁନି। କିଛି ମେଡ଼ିସିନ କାମ ଦେଉଛି ତ ଆଉ କିଛି ମେଡ଼ିସିନ କାମ କରୁନି। ତେବେ ଏଭଳି ଏକ ଯୁବ ରହିଛନ୍ତି ଅବିନାଶ ଭରଦ୍ୱାଜ, ବଲାଙ୍ଗୀରର ଯୁବକ। ସେ ବାହାରେ ପାଠ ପଢ଼ିଛନ୍ତି ୟୁଏସ୍ରେ ଏବଂ ବର୍ତ୍ତମାନ ଜଣେ ଯୁବ ଗବେଷକ ଭାବେ ସାମ୍ନାକୁ ଆସିଛନ୍ତି, ଯିଏକି ଏଆଇ ଟେକ୍ନୋଲୋଜି ମାଧ୍ୟମରେ ମାନସିକ କ'ଣ କ'ଣ ସବୁ ଅସୁବିଧା ରହିଛି, କେଉଁ ସ୍ଥାନରେ ଅସୁବିଧା ରହୁଛି, ତାହାର କ'ଣ ନିର୍ଯାସ କରାଯାଇପାରେ, ତାହାର କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରେ ଏବଂ ତାକୁ ଥେରାପି ଦିଆଯାଇପାରେ କିମ୍ବା ମେଡ଼ିସିନ ଦ୍ୱାରା ତାକୁ ଭଲ କରାଯାଇପାରେ, ତାହାର ଟେକ୍ନୋଲୋଜି ସାମ୍ନାକୁ ଆଣିଛନ୍ତି। ଏଇ ଟେକ୍ନୋଲୋଜି ଏଇଟା କରିଛନ୍ତି, ତା କିଭଳି ଭାବରେ ବ୍ୟବହାର ପାଇପାରିବ ଏବଂ ଲୋକଙ୍କ ପାଇଁ କ'ଣ ଲାଭ ଦେବ ତାହା?
ସୋ ବହୁତ ଟାଇମ୍ ଏନ୍ତା କେସ୍ ମାନେ ରହିସି ନା କି ଆମର ପାଖେ ସଲ୍ୟୁସନ୍ ନେଇ ଥାଏ କି ଆମକୁ କାଁ ହେଲା ଯେ ବହୁତ ସ୍ୟାଡ୍ ଫିଲ୍ ହଉଛେ କି ଆମର ମେ ବି ଛୁଆମାନେ ଅଛନ୍ ଘରେ, ସେମାନେ ବିଲକୁଲ କହି ହିଁ ନେଇ ପାରବାର୍ or they are heavily addicted towards game playing or blue light ବହୁତ ଅଧିକା କନଜମ୍ପସନ୍ ହେଇ ହେଇ ବି ବ୍ରେନ୍ର କିଛିଟା ପାର୍ଟ ବହୁତ ଅଧିକା ଡିସେନ୍ସିଟାଇଜ୍ ହେଇଯାଏସି। ଫର୍ ଏକ୍ଜାମ୍ପଲ୍, ସ୍ମୋକର୍ସ ଯେନ୍ମାନେ ରହୁଛନ୍, ଗୋଟେ ଷ୍ଟେଜ୍ ଥିସି ଫିକ୍ସେସନ୍, ଯେନ୍ ଛୁଆମାନେ they are sucking their thumb, ସେଟା ଯଦି ଆମେ ଅଟକାମା ନା ଛୁଆ ବେଲେ ତ ସେମାନେ ବଢ଼ିକରି ସ୍ମୋକର ହେବେ, କାଁଲେ ଫିକ୍ସେସନ୍ ଆସିଯିବ। ତ ବହୁତ ଟାଇପ୍ର ଏନ୍ତା ନ୍ୟୁରୋଲୋଜିକାଲ କଟ୍ସ, ସ୍କିମାସ୍, ବହୁତ ଟାଇପ୍ର ଏନ୍ତା ରିଜନ୍ ଅଛି ବ୍ରେନ୍ର ଯେନ୍ଟା ସାଇମଲ୍ଟେନିୟସଲି କାମ କରୁଛେ, ବଟ୍ ଆମେ ଆୱେର୍ ନାଇଁ ସେ। ତ ସେମାନେ ଗୋଟେ ମାଇକ୍ରୋଭୋଲ୍ଟରେ ଗୋଟେ କରେଣ୍ଟ ଫିକୁଛନ୍। ଆମେ ସେଟାକେ ମାଇକ୍ରୋଭୋଲ୍ଟ ଏଥିଲାଗି କହୁଛୁଁ ଯେ ଆମେ like basic electricity in households, we are using it in volts. So ଆମେ ସେଟାକେ ବ୍ରେନ୍ ୱେଭ୍ର ମାଧ୍ୟମରେ ଇଲେକ୍ଟ୍ରୋଏନସେଫାଲୋଗ୍ରାଫି ଡିଭାଇସ୍ ୟୁଜ୍ କରିକରି ତାଙ୍କର ବ୍ରେନ୍ ୱେଭ୍କେ ଆମେ ଷ୍ଟଡି କରୁଛୁ। ଷ୍ଟଡି କଲା ପରେ ତାର ଗୋଟେ ମ୍ୟାପିଂ କରୁଛୁ। ସେଥିରେ ଆମେ we are trying to give them the bestest therapy that could really affect that region of brain which is really involved in that thought processing, ଆଉ ଆମେ ସେମାନଙ୍କୁ ହେଲ୍ପ ଦେଇପାରମା।
ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ କେବଳ ସ୍ମୋକର ନୁହେଁ, ଗୁଡ଼ାଏ ଜାଣିଥିବେ ବର୍ତ୍ତମାନ ନିଶାରେ ଲୋକ ଆଗକୁ ବହୁତ ଯୁବଗୋଷ୍ଠୀ ତାଙ୍କ ଭବିଷ୍ୟତ ଖରାପ କରୁଛନ୍ତି। ପିଲା ଯଦି କହିବା କଲେଜଠୁ ଆରମ୍ଭ କରିକି ମାନେ ଯୁବ ବୟସ ପର୍ଯ୍ୟନ୍ତ ସମସ୍ତେ ନିଶାଗ୍ରସ୍ତ ହେଉଛନ୍ତି। ତାକୁ ଜାଣିବା ପାଇଁ ତାକୁ କିଭଳି ରୋକି ହେବ, କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ସେଇ ଏ ଆପ୍ସଟା କିମ୍ବା ଏଇ ହେଡ଼ସେଟ୍ଟା ଲଗେଇକି ଆପଣ ଜାଣିପାରିବେ, ତାଙ୍କୁ ଜଣାପଡ଼ିପାରେ?
ସୋ EEG headset ମାନେ ସେଟା ତ ନେଇ ଦିଏ ଅଫକୋର୍ସ, ବଟ୍ ହଁ, ଗୋଟେ from two things we can know. ଆମେ ଗୋଟେ ପେନ୍ ପେପର ଟେଷ୍ଟ ନେଉଛୁ, MBTI test, ଯୋଉଟା ୱାଇଡଲି ସବୁ ସାଇକୋଲୋଜିଷ୍ଟ, ସବୁ ସାଇକାଟ୍ରିଷ୍ଟ ୟୁଜ୍ କରନ୍ତି to map your basic personality type. ଆପଣ introvert, extrovert, ambivert, for basic terms. Social ଡାଇନାମିକ୍ସରେ ବହୁତ ଟାଇପ୍ର ଆଇଡେଣ୍ଟିଟି ଡିସଅର୍ଡର ଆସୁଛି। ସେଇ ଆଇଡେଣ୍ଟିଟି ଡିସଅର୍ଡରରୁ ଗ୍ରସ୍ତ ହେଇକି these people are getting into psychotic symptoms, ଯୋଉଟାକି ଆମେ personality disorder, narcissistic personality disorder କି ଆଉ ସେମିତି ମାନେ ଆଉ କିଛି ଡିସଅର୍ଡର୍ସ ରହୁଛି। ତ ଆମେ ବ୍ରେନ୍ ୱେଭ୍ କେ ଗୋଟେ ଯଦି ଛୁଆରଟା ମ୍ୟାପ୍ କର୍ମା, ପ୍ରେଡିକ୍ଟ କରିପାରମା after 6-7 years what kind of a person he will be. That can be done, but ଗୋଟେ ମ୍ୟାଚ୍ୟୁର ଆଡଲ୍ଟ କେ ଆମେ ଚେଞ୍ଜ ନାଇଁ କରିପାରୁ। ବଟ୍ ହଁ, ଆମେ ରିଇନଫୋର୍ସମେଣ୍ଟ ଟେକ୍ନିକ୍ ୟୁଜ୍ କରିକରି ସେଟାକେ ମେ ବି କିଛି ହଦ ତକ କାଉଣ୍ଟର ବାଲାନ୍ସ କରିପାରମା।
ଯେଉଁଟା ଚାଟ୍ ଜିଟିପିରେ ଅଛି, ଆପଣଙ୍କ ଯେଉଁ ଆପ୍ସ ତିଆରି କରିଛନ୍ତି ସେଥିରେ ଆଡ଼ଭାନ୍ସ କ'ଣ ଅଛି?
ଆମରଟା so is a very like small comparison to ChatGPT. Of course, ChatGPT is like a total ocean, but it's like a very small pond. ଯୋଉଥି ମାନେ ଏବେ ମୁଁ ଅଟିଜମ୍ ସ୍ପେକ୍ଟ୍ରମ୍ ଡିସଅର୍ଡରକୁ କେମିତି ଆମେ ଠିକ୍ କରିବା, ଯୋଉଠୁ ଚାଟ୍ ଜିପିଟିରେ ନାହିଁ ଏଇ ପର୍ଯ୍ୟନ୍ତ। Like it's not using camera to focus your eyes, it will not get you your eyes movement, and that it cannot predict the level of autism. Autism ଗୋଟେ ସ୍ପେକ୍ଟ୍ରମ୍, ମାନେ ମୁଁ କି ଆପଣ ବି ଅଟିଷ୍ଟିକ୍ ହେଇଥାଇ ପାରନ୍ତି, ସେଟା may be range 1, range 2, range 3ରେ ଆସିପାରେ। ତ ଆମେ I ମୁଭମେଣ୍ଟକୁ ଡିଟେକ୍ଟ କରୁଛୁ, ଯୋଉଟା of course is specially design. Of course chat ଜିପିଟିରେ ବି ଆଣିପାରିବେ ଯଦି ସେମାନେ କିଛି ମେଡ଼ିକାଲ ରିଲେଟେଡ୍ ଏଆଇ ବନଉଛନ୍ତି ଫ୍ୟୁଚରରେ, but at the moment it's also in the beta testing phase. So ହଁ, ମୋ ମାନେ ହୋପ୍ ରହିଛି କି ମୁଁ ଫ୍ୟୁଚରରେ ଯେଉଁ କିଡ୍ସ ଅଛନ୍ତି ତାଙ୍କୁ ଅଟିଜମ୍ ସ୍ପେକ୍ଟ୍ରମ୍ରୁ ହେଲ୍ପ କରିପାରିବି। ଏଇଟା so this is called EEG headset, ଆଉ ଏଥିରେ ଇଲେକ୍ଟ୍ରୋଡ୍ସ ଅଛି, ୱେୟାର ଯାଇଛି, ଗୋଟେ ସେଣ୍ଟ୍ରାଲ ସର୍କିଟ୍ ଅଛି। ଆମେ ଯେତେବେଳେ ତାକୁ ଲଗାଉଛୁ ତ ଆପଣ ସ୍କଲ୍ରେ ଟଚ୍ ହେଉଛି। ସ୍କଲ୍ରେ ଟଚ୍ ହେଲା ପରେ that means ବ୍ରେନ୍ର ଗୋଟେ ରିଜନ୍ ଉପରେ ଟଚ୍ ହେଉଛି।
ତ ରିଜନ୍ ଉପରେ ଯେତେବେଳେ ଟଚ୍ ହେଉଛି, ତ it's having some ionic current. ସେ କରେଣ୍ଟଟା ଫିକୁଛି, ତ ସେ କରେଣ୍ଟ ବହୁତ ନେଗ୍ଲିଜିବଲ୍ ଭୋଲ୍ଟରେ ଅଛି, ମାଇକ୍ରୋ ଭୋଲ୍ଟ। ତା ପାଇଁ ଆମେ ସ୍ପେଶାଲ ଇଲେକ୍ଟ୍ରୋଡ୍ ୟୁଜ୍ କରୁଛୁ, like I am using some specially designed electrodes ଯେଉଁଟା କପର, ଆଉ ସେଇଠି ଆମେ ତାକୁ ଆନାଲାଇଜ୍ କରିବା। ବଟ୍ ଏଇଟା ଏତେ ସ୍ମଲ୍ ଯେ ଆମେ ତାକୁ 1 କି 2 ମିନିଟ୍ କଲେ ହେବନି। So we need it like for at least 30 minutes or one hour. So after that ଆମେ ଆମ ଯେଉଁ ମଡେଲଟା ଅଛି ସେଇ ୱେଭ୍ର ପ୍ୟାଟର୍ନକୁ ନେଉଛି, ଆଉ ଗୋଟେ ଲାର୍ଜ ସ୍କେଲ୍ ଡେଟା ମଡେଲ ଯେଉଁଟା ଆମେ ତାକୁ ଇନପୁଟ୍ରେ ଦେଇଛୁ ତା ସାଙ୍ଗେ କମ୍ପେୟାର କରୁଛୁ, ଆଉ ଗୋଟେ ଆନାଲିସିସ୍ ଡ୍ର କରୁଛି, ଯେଉଁ ଆନାଲିସିସ୍ ଅଫକୋର୍ସ ଆପଣ ଯଦି ଗୋଟେ ପ୍ରଫେସନାଲ ପାଖକୁ ବି ଯିବେ ତ ସେଇ ବି ଆପଣଙ୍କୁ ସେଇ ଆନାଲିସିସ୍ ହିଁ ଦେବ।
ନିଜର ଗବେଷଣା ସାମ୍ନାକୁ ଆଣିଛନ୍ତି ଏବଂ ବର୍ତ୍ତମାନ ତାହା ଜାରି ରଖିଛନ୍ତି। 6 ମାସ ହେଇଛି, ଆହୁରି 2 ବର୍ଷ ଲାଗିବ ଏହାକୁ କମ୍ପ୍ଲିଟ୍ ହେବା ପାଇଁ। ଏବଂ ଯଦି ଭାରତ ସରକାରଙ୍କ ସହଯୋଗ ମିଳେ, ନିହାତି ଭାବରେ ଏଇ ଯେଉଁ ଗବେଷଣା ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଆଗକୁ ନିହାତି ଭାବରେ କାମରେ ଆସିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।